ଆଜିର ଏହି କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଆମ ବହିର ଆମ ଗାଁ ପାଠ ପଢ଼ିବା। ଆମ ଗାଁର ନାମ ପୁଷ୍ପପୁର। ଏହାକୁ ଘେରି ରହିଛି ସବୁଜ ଶସ୍ୟ କ୍ଷେତ। ଅଳ୍ପ ଦୂରରେ ଟିକି ନଈଟି କୁଳୁ କୁଳୁ ଶବ୍ଦ କରି ବହିଯାଉଛି। ଗାଁ ମୁଣ୍ଡରେ ଶିବ ମନ୍ଦିର ଅଛି। ଗାଁର ଅର୍ଦ୍ଧେକରୁ ଅଧିକ ଭାଗରୁ ବେଶୀ ଲୋକ ଚାଷ କାମ କରି ପେଟ ପୋଷନ୍ତି। କ୍ଷେତରେ ଧାନ, ଗହମ, ମୁଗ, ବିରି ଓ ଚିନାବାଦାମ ଚାଷ କରନ୍ତି। ନିଜ ପରିବାର ଚଳିବା ପାଇଁ ଖାଦ୍ୟଶସ୍ୟ ରଖି ଅବଶିଷ୍ଟ ବିକ୍ରି କରିଥାନ୍ତି। ଏହା ଫଳରେ ଅନ୍ୟ ଲୋକମାନେ ସେହିସବୁ ସୁବିଧାରେ ପାଇପାରନ୍ତି। ଏମାନଙ୍କୁ ଚାଷୀ ବା କୃଷକ କୁହାଯାଏ। ଏମାନେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରି ଲୋକମାନଙ୍କୁ ଯୋଗାଇଥାନ୍ତି। ଗାଁର ଆଉ କେତେକ ଲୋକ କାଠରେ ଖଟ, ଚଉକି, ଟେବୁଲ, କବାଟ, ଝରକା ଆଦି ତିଆରି କରନ୍ତି। ସେମାନଙ୍କୁ କାଠ ମିସ୍ତ୍ରୀ ବା ବଢ଼େଇ କୁହାଯାଏ। ଯାହାର ଯେଉଁ ଜିନିଷ ଦରକାର, ସେ ତା'ର ଉଚିତ ଦାମ ଦେଇ ସେମାନଙ୍କଠାରୁ କିଣିଥାନ୍ତି। ଗାଁରେ ନାନା ପ୍ରକାରର ପର୍ବପର୍ବାଣି ପାଳିତ ହୁଏ। ଲୋକମାନେ ପରସ୍ପର ମିଳିମିଶି ମନ ଫୁର୍ତ୍ତିରେ ପର୍ବପର୍ବାଣି ପାଳିଥାନ୍ତି। ଗାଁର ପରିବେଶକୁ ସବୁଜ ସତେଜ ରଖିବା ପାଇଁ ଲୋକମାନେ ବୃକ୍ଷରୋପଣ କରନ୍ତି। ଫଳରେ ଗାଁଠାରୁ ଅଳ୍ପ ଦୂରରେ ସୁନ୍ଦର ଜଙ୍ଗଲଟିଏ ସୃଷ୍ଟି ହୋଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ସତ୍ ପରିଶ୍ରମ କେବେ ହେଲେ ନିଷ୍ଫଳ ହୁଏ ନାହିଁ। ଗାଁରେ ବହୁତ ଲୋକ ଫୁଲ ଚାଷ କରିଥିବାରୁ ଗାଁଟିର ନାମ ପୁଷ୍ପପୁର ରଖାଯାଇଛି। ଗାଁର ଅଳ୍ପ କିଛି ଲୋକ ମାଟିରେ ହାଣ୍ଡି, ମାଠିଆ, ସରା ଗଢ଼ନ୍ତି। ଆମେ ଜାଣିଛୁ, ଯେଉଁମାନେ ମାଟି କାମ କରନ୍ତି ବା ମାଟିରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରନ୍ତି, ସେମାନଙ୍କୁ କୁମ୍ଭାର କୁହାଯାଏ। ସେମାନେ ମାଟିରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରନ୍ତି ଓ ବିକ୍ରି କରି ତାଙ୍କର ଜୀବିକା ନିର୍ବାହ କରିଥାନ୍ତି। ଗାଁର ଆଉ କେତେକ ଲୋକ ଲୁହା କାମ କରି ପେଟ ପୋଷନ୍ତି। ସେମାନେ ଲୁହାରେ ଦା, କଟୁରୀ, ପନିକି, ପିଠା ଖଡ଼ିକା, କୋଡ଼ି, କୋଦାଳ ଆଦି ତିଆରି କରନ୍ତି। ଯେଉଁମାନେ ଲୁହା କାମ କରିବା, ଲୁହାରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରି ଜୀବିକା ନିର୍ବାହ କରନ୍ତି ବା ପେଟ ପୋଷନ୍ତି, ସେମାନଙ୍କୁ କମାର ବୋଲି କୁହାଯାଏ। କେତେକ ଲୋକ ଗ୍ରାମବାସୀମାନଙ୍କର ମଇଳା ଲୁଗା ଓ ପୋଷାକ ସଫା କରନ୍ତି। ସେଗୁଡ଼ିକ ସାବୁନ ଓ ଲୁଗା ସଫା ପାଉଡ଼ରରେ ସଫା କରନ୍ତି ଓ ଇସ୍ତ୍ରୀ କରି ପାରିଶ୍ରମିକ ନିଅନ୍ତି। ସେମାନଙ୍କୁ ଧୋବା କୁହାଯାଏ। ସେମାନେ ଗ୍ରାମବାସୀମାନଙ୍କର ମଇଳା ଲୁଗା ସଫା କରନ୍ତି ଓ ଇସ୍ତ୍ରୀ କରି ତାଙ୍କର ଜୀବିକା ନିର୍ବାହ କରିଥାନ୍ତି। ଗାଁର କିଛି ଲୋକ ନଈ, ନାଳ, ପୋଖରୀରୁ ମାଛ ଧରି ପେଟ ପୋଷନ୍ତି ବା ଜୀବିକା ନିର୍ବାହ କରନ୍ତି। ସେମାନଙ୍କୁ କେଉଟ କୁହାଯାଏ। ଗାଁର ଆଉ କେତେକ ଲୋକ ଗାଈ, ମଇଁଷି ପାଳନ କରନ୍ତି। ସେମାନେ କ୍ଷୀର ତଥା କ୍ଷୀରଜାତ ଦ୍ରବ୍ୟ ବିକ୍ରି କରି ଜୀବିକା ନିର୍ବାହ କରନ୍ତି। ସେମାନଙ୍କୁ ଗୋପାଳକ କୁହାଯାଏ। ଆମ ଗାଁର ବାଚସ୍ପତି ମହାରଣା ଜଣେ ମୂର୍ତ୍ତି କାରିଗର। ସେ ମାଟିରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରନ୍ତି। ତାଙ୍କ ହାତର ସ୍ପର୍ଶ ପାଇ ମାଟିର ମୂର୍ତ୍ତି ଜୀବନ୍ତ ହୋଇଉଠେ। ଗାଁର ଲୋକମାନେ ଭିନ୍ନ ଭିନ୍ନ କାମ କରୁଥିଲେ ହେଁ ସେମାନଙ୍କ ମନ ଏକ। ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ଥାଇ କେହି କାହାକୁ ଛୋଟ ବୋଲି ଭାବନ୍ତି ନାହିଁ। ସମସ୍ତେ ମିଳିମିଶି ଚଳନ୍ତି, ଏକାଠି ମିଶି ନିଷ୍ପତ୍ତି ନିଅନ୍ତି। ଆମେ ଏହି ପାଠରୁ କେତୋଟି ଯୁକ୍ତାକ୍ଷର ଶିଖିବା ବା ଜାଣିବା।
ସ୍ପ ସମାନ ସ ହଲନ୍ତଯୁକ୍ତ ପ ହଲନ୍ତଯୁକ୍ତ ଅ। ସ୍ଫ ସ ହଲନ୍ତଯୁକ୍ତ ଫ ହଲନ୍ତଯୁକ୍ତ ଅ। ଳ୍ପ ଳ ହଲନ୍ତଯୁକ୍ତ ପ ହଲନ୍ତଯୁକ୍ତ ଅ, ଳ୍ପ।
ଆମେ କେତୋଟି କଠିନ ଶବ୍ଦ ଓ ତା'ର ଅର୍ଥ ଜାଣିବା ଓ ମନେ ରଖିବା।
ଅବଶିଷ୍ଟ, ବଳକା, ଅର୍ଦ୍ଧେକ, ଅଧା, ନିଷ୍ଫଳ, ବୃଥା, ସତେଜ, ତାଜା। ଏହି କଠିନ ଶବ୍ଦକୁ ବ୍ୟବହାର କରି ଆମେ ଗୋଟିଏ ଲେଖାଏଁ ବାକ୍ୟ ଗଠନ କରିବା। ଯେପରି ମୁଁ ଏହି ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ଲେଖାଏଁ ବାକ୍ୟ ଗଠନ କରିଛି, ତୁମେମାନେ ମଧ୍ୟ ଏହି ଶବ୍ଦମାନଙ୍କୁ ବ୍ୟବହାର କରି ଆହୁରି ବାକ୍ୟ ଗଠନ କରିବ। ଅବଶିଷ୍ଟ: କୃଷକ ଯେତିକି ଖାଦ୍ୟଶସ୍ୟ ଉତ୍ପାଦନ କରେ, ତା'ର ପରିବାର ଚଳିବା ପାଇଁ ରଖି ଅବଶିଷ୍ଟ ଖାଦ୍ୟଶସ୍ୟ ବିକ୍ରି କରିଥାଏ। ଅର୍ଦ୍ଧେକ: ଆମ ଗାଁର ଅର୍ଦ୍ଧେକ ଲୋକ ଚାଷ କାମ କରି ପେଟ ପୋଷନ୍ତି। ନିଷ୍ଫଳ: ସତ୍ ପରିଶ୍ରମ କେବେ ହେଲେ ନିଷ୍ଫଳ ହୁଏ ନାହିଁ। ସତେଜ: ପରିବେଶକୁ ସବୁଜ ସତେଜ ରଖିବା ପାଇଁ ବୃକ୍ଷରୋପଣ କରିବା ଉଚିତ।
ଆମେ ଏହି ପାଠର ଅଭ୍ୟାସର 1 ଓ 2 ନମ୍ବର କରିବା।
ଆମେ ଏହିସବୁ ଶବ୍ଦକୁ ଉଚ୍ଚାରଣ କରି କରି ପଢ଼ିବା ଓ ପାଖରେ ଲେଖିବା। ଯେପରି ସ୍ପଷ୍ଟ, ପୁଷ୍ପ, ଗଳ୍ପ, ନିଷ୍ଫଳ, ନିଷ୍ପକ୍ଷ, କାଳ୍ପନିକ, କାସ୍ପିଆନ, କଳ୍ପତରୁ ଇତ୍ୟାଦି।
ପାଠଟିକୁ ପଢ଼ି ସେଥିରେ ଥିବା ଳ୍ପ ଓ ସ୍ପ ଲାଗିଥିବା ଶବ୍ଦଗୁଡ଼ିକୁ ବାଛି ଲେଖିବା। ଯେପରି ଅଳ୍ପ, ନିଷ୍ପତ୍ତି, ସ୍ପର୍ଶ, ପୁଷ୍ପପୁର ଇତ୍ୟାଦି। ମାତୃଭାଷା ଖାତାରେ ଓ ବହିର ଅଭ୍ୟାସ ପୃଷ୍ଠାରେ ଅଭ୍ୟାସର 1 ନମ୍ବର ଓ 2 ନମ୍ବର କରିବା ଏବଂ ମୋର ବ୍ୟକ୍ତିଗତ ହ୍ୱାଟ୍ସଆପ୍ ନମ୍ବରରେ ତା'ର ଫଟୋ ପଠାଇବା।